Welcome you all, dear students, ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଏଜୁକେସନାଲ୍ ଭିଡ଼ିଓ ମାଧ୍ୟମରେ ଆମେ ପରୀକ୍ଷା ଦର୍ପଣ ପୁସ୍ତକରୁ ଆଲୋକର ପ୍ରତିଫଳନ ପ୍ରତିସରଣ ଚାପ୍ଟରର 15 ଗୋଟି MCQ multiple choice କ୍ୱେଶ୍ଚିନ୍ର ସମାଧାନ କରିବା। ଠିକ୍ ଅଛି, ତୁମେ ଜାଣିଛ ପିଲେ, ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ପରୀକ୍ଷା ଦର୍ପଣର ଉପାଦେୟତା ତୁମେ ଜାଣିଛ ପିଲେ। ସେଥିପାଇଁ ମୁଁ ଆଶା କରୁଛି ତୁମେମାନେ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓଟିକୁ ଦେଖିବ ଏବଂ ନୂଆ କରି ଭିଡ଼ିଓଟିକୁ ଦେଖୁଥିବା ଷ୍ଟୁଡେଣ୍ଟସ୍ ମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଲେଟ୍ ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ପିଲେ, ପରୀକ୍ଷା ଦର୍ପଣ ପୁସ୍ତକର ଆଲୋକ ପ୍ରତିଫଳନ ପ୍ରତିସରଣ chapter MCQ multiple choice question, question number 1। ପିଲେ ଦେଖ କ'ଣ କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁର ସ୍ଥିତି ପି ଓ ଏଫ୍ ମଧ୍ୟରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ହେବ? ପିଲେ ପି ହେଉଛି ପୋଲ୍, ଏଫ୍ ହେଉଛି ଆମର ପ୍ରିନ୍ସିପାଲ ଫୋକସ୍, ପ୍ରମୁଖ ଫୋକସ୍। ମୁଁ ପିଲେ ଏହି ଆଲୋକ ଉପରେ କେତେ ଗୁଡ଼ିଏ ଭିଡ଼ିଓ ପ୍ରିପେୟାର କରିଛି, ତୁମର ଯଦି ଫଣ୍ଡାମେଣ୍ଟାଲ କ୍ଲିୟର ନ ହୋଇଛି ତାହେଲେ ମୁଁ I ବଟନରେ ଲିଙ୍କ୍ ଦେଇଦେଉଛି, ସେଠି ଯାଇ ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖି ତୁମର ପିଲେ ଡାଉଟ୍ କ୍ଲିୟର କରିପାରିବ। ଠିକ୍ ଅଛି, ତଥାପି ମୁଁ ଏଠି ବୁଝେଇ ଦେଉଛି। ତାହେଲେ ଦେଖ ଅବତଳ ଦର୍ପଣ ପିଲେ, ଏଇଟା ମୁଁ ଫିଗରଟା କରିଦେଉଛି। ଦେଖ ପିଲେ, ଏଇଟା ତୁମର ଅବତଳ ଦର୍ପଣ। ଜାଣିଛ ପିଲେ ଅବତଳ ଦର୍ପଣକୁ ଆଉ କ'ଣ କୁହନ୍ତି? ଆକୁ କୁହନ୍ତି ଅଭିସାରୀ ଦର୍ପଣ ମଧ୍ୟ କୁହନ୍ତି। ଦେଖ ତାହେଲେ ଏଇଟା ହେଉଛି ପିଲେ, ଏଇଟା ପୋଲ୍, ଏଇଟା ତୁମର ବକ୍ରତା କେନ୍ଦ୍ର, ଏଇଟା ହେଉଛି ତ ଆମର ପ୍ରିନ୍ସିପାଲ ଫୋକସ୍। ଯଦି ବସ୍ତୁ ପି ଆଉ ଏଫ୍ ମଧ୍ୟରେ ରହିବ, ଦେଖ ପିଲେ ଏଇଟା ପି, ଏଇଟା ଯଦି ଏଠି ବସ୍ତୁ ରହିଲା ତାହେଲେ ଗୋଟେ ଆଲୋକ ରଶ୍ମି ତୁମେ ଜାଣିଛ, ଯେଉଁ ଆଲୋକ ରଶ୍ମି ପ୍ରମୁଖ ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆପତିତ ହେବ, ତାହା ଫୋକସ୍ ଦେଇ ଅତିକ୍ରମ କରିବ। ଠିକ୍ ଅଛି, ଏଇଟା ତାହେଲେ ଏମିତି ଏଇଟା ଫୋକସ୍ ଦେଇ ପ୍ରଥମ ଆଲୋକ ରଶ୍ମି ଏମିତି ପଳେଇ ଆସିଲା। ଅସଂଖ୍ୟ ଆଲୋକ ରଶ୍ମି ବସ୍ତୁଠାରେ ଆସୁଛି, ମୁଁ ଗୋଟେ ନେଲି, ଆଉ ଗୋଟେ ନେଇପାରିବି। ଦେଖ ଆଉ ଗୋଟେ ଏଠି ପୋଲ୍କୁ ନେଲେ, ଦେଖ ପିଲେ ଏଇଟା ନେଲେ, ଏଇଟା ଏଇଭଳିଆ ପ୍ରତିଫଳନ ନିୟମ ଅନୁସାରେ ଏଇଟା ଠିକ୍ ବୁଝିପାରିଲ। ତାହେଲେ ଏ ଦୁଇଟା ହେଉଛନ୍ତି ଦୁଇଟା କ'ଣ ପିଲେ ପ୍ରତିଫଳିତ ରଶ୍ମି, ମାନେ ପରସ୍ପରକୁ ଛେଦ କରିବେ ନାହିଁ, କାରଣ ଗ୍ୟାପ୍ଟା ବଢ଼ି ବଢ଼ି ଚାଲିଛି। ତାହେଲେ ପ୍ରତିବିମ୍ବ ହେଇଯିବ ପିଲେ, ମନେ ପଡ଼ୁଛି ଆଭାସୀ ହେବ। କେମିତି ହେବ ନା ପଛପଟେ ଆମେ ଏମିତି ବଢ଼େଇଲେ ଏଇଟା ପିଲେ ପଛପଟେ ବଢ଼ିବ, ଏଇଟା ମଧ୍ୟ ପଛପଟେ ବଢ଼ିବ, ଏମିତି ହେଇ ପରସ୍ପରକୁ ଛେଦ କଲେ ଏଇଟାରେ ହିଁ ଇମେଜ୍ ତିଆରି ହେବ। ଠିକ୍ ଅଛି, ଆଉ ଏଇ ଇମେଜଟା ପିଲେ ହେବ ସଳଖ ହେବ, ଆଭାସୀ ହେବ। ଠିକ୍ ଅଛି, ତାହେଲେ କ'ଣ ହେଲା? ତାହେଲେ ପି ଆଉ ଏଫ୍ ମଧ୍ୟରେ ଯଦି ବସ୍ତୁ ରହୁଛି ତାହେଲେ ପ୍ରତିବିମ୍ବଟା ଦର୍ପଣ ପଛପଟେ ସୃଷ୍ଟି ହେବ, ସଳଖ ହେବ, ଆଭାସୀ ବା ଅବାସ୍ତବ ହେବ। ଠିକ୍ ଅଛି, ଆର ୟୁଜ୍ ତୁମେ ଜାଣିଛ ପିଲେ, ସେଲୁନରେ ୟୁଜ୍ କରାଯାଏ। ଠିକ୍ ଅଛି, ଆଉ ଦନ୍ତ ଚିକିତ୍ସକମାନେ ଏହି ଅବତଳ ଦର୍ପଣ ଏହି ଗୁଣ ପାଇଁ ତାକୁ ଦର୍ପଣ ରୂପେ ୟୁଜ୍ କରିଥାନ୍ତି ଡେଣ୍ଟିଷ୍ଟ ମାନେ। ଠିକ୍ ଅଛି, ତାହେଲେ କ'ଣ ହେବ? କେଉଁଠି ଆସିଲା? ଦର୍ପଣ ପଛପଟେ ଆସିଲା। ପିଲେ ତୁମର ଫଣ୍ଡାମେଣ୍ଟାଲ କ୍ଲିୟର ହେବା ନିହାତି ଜରୁରୀ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ, ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସଟାକୁ। ଠିକ୍ ଅଛି, ତାମାନେ ଦେଖ ଯେକୌଣସି ଦର୍ପଣ ଏଇଟା ନେଲି ପିଲେ ଅବତଳ, ଠିକ୍ ଅଛି, ଏଇଟା ନେଲି ପିଲେ ଉତ୍ତଳ। ଠିକ୍ ଅଛି, ତାହେଲେ ଏଇ ଯେଉଁ ବ୍ୟାସଟାକୁ ଏମ୍ ଏନ୍, ଠିକ୍ ଅଛି, ଏମ୍ ଏନ୍, ତାର ପ୍ରତିଫଳନ ପୃଷ୍ଠର ସୀମାଟାକୁ କ'ଣ କହନ୍ତି? ଦ୍ୱାରକ ପିଲେ କହନ୍ତି। ଦ୍ୱାରକକୁ ଇଂରାଜୀରେ ଆପରିଚର କହନ୍ତି। ଠିକ୍ ଅଛି, ଦେଖ ଦ୍ୱାରକ ଥିବ ଏଠି ଅଛି, ଏଇଟା ଆମର ଆନ୍ସର। ମୁଁ ବୁଝେଇଛି ପିଲେ, ଭିଡ଼ିଓ ମାଧ୍ୟମରେ ତୁମକୁ ବୁଝେଇଛି। ମୁଁ ପିଲେ କ'ଣ କରିବି, I ବଟନରେ ଲିଙ୍କ୍ ଦେଇଦେବି, ତୁମେ ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବ। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 3, ସରଳ ରେଖାରେ ଗତି କରୁଥିବା ଆଲୋକର ଗତିପଥରେ କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ରଖିଲେ ଏହା ବଙ୍କେଇ ଯିବାକୁ କ'ଣ କୁହାଯାଏ? ଏଇଟା ପ୍ରତିଫଳନ ପିଲେ, ଏଇଟା ରିଫ୍ଲେକ୍ସନ୍ ଅଫ୍ ଲାଇଟ୍। ମୁଁ ତୁମକୁ ବୁଝେଇଛି, ପ୍ରତିଫଳନ ସଂଜ୍ଞା ମଧ୍ୟ କହିଛି ଯେ କ'ଣ କହିଛି ପିଲେ ନା, ଆଲୋକ ପ୍ରତିଫଳନ ହେଉଛି ଆଲୋକର ଏକ ଧର୍ମ, ଯାହାଦ୍ୱାରା ଗୋଟିଏ ମାଧ୍ୟମରେ ଆସୁଥିବା ଆଲୋକ ରଶ୍ମି ଏକ ଅସ୍ୱଚ୍ଛ ପୃଷ୍ଠ ସହ ବାଧା ପାଇ ସେଇ ମାଧ୍ୟମକୁ ଫେରିଯାଏ, ଫେରି ବଙ୍କେଇଯାଏ। ଠିକ୍ ଅଛି, ଏଇଟା ହେଉଛି ପ୍ରତିଫଳନ, ରିଫ୍ଲେକ୍ସନ୍ କହନ୍ତି। ଆଲୋକର ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରିବାକୁ କ'ଣ କୁହାଯାଏ? ଏଇଟା ହେଉଛି ଆଲୋକର ପିଲେ ଡୁଆଲ ନେଚର, ଦ୍ୱୈତ ପ୍ରକୃତି। ମୁଁ ଇଣ୍ଟ୍ରୋଡକ୍ସନ୍ ଟପିକ୍ରେ ପିଲେ ତୁମକୁ କହିଛି, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଛି, ତୁମେ ଦେଖିପାରିବ। ତାହେଲେ ଏଇଟା ହେଉଛି ଆଲୋକର ଦ୍ୱୈତ ପ୍ରକୃତି, ଏଇଟା ଡୁଆଲ ନେଚର। ନା ଆଲୋକ ପିଲେ କ'ଣ କରେ? କେବେ କେବେ ତରଙ୍ଗ ଭଳି କାର୍ଯ୍ୟ କରେ, କେବେ କେବେ ତୁମର କଣିକା ପାର୍ଟିକଲ୍ସ ଭଳିଆ ମଧ୍ୟ ବିହେଭ୍ କରେ। ଏହାକୁ ଆଲୋକର ଡୁଆଲ ନେଚର ବା ଦ୍ୱୈତ ପ୍ରକୃତି କହନ୍ତି। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 5 ପିଲେ କ'ଣ କହିଛି? ସମତଳ ଦର୍ପଣ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରତିବିମ୍ବ ସର୍ବଦା କିପରି ହୋଇଥାଏ? ପିଲେ ମୁଁ ତୁମକୁ କହିଛି, ଆଉ ଥରେ କହି ରଖୁଛି, ଦେଖ ବୁଝେଇ ଦେଉଛି। ଦେଖ ଏଇଟା ଗୋଟେ ପ୍ଲେନ୍ ମିରର। ଠିକ୍ ଅଛି, ତାହେଲେ ଯଦି ଆମେ ଗୋଟେ ବସ୍ତୁ ଏଠି ରଖିବା, ତାହେଲେ ଗୋଟେ ଆଲୋକ ରଶ୍ମି, ତାହେଲେ ଆପାତନ ବିନ୍ଦୁରେ ଆମେ ଅଙ୍କନ କରିବା ଅଭିଲମ୍ବ। ଦେଖ ଅଭିଲମ୍ବ ସେଇ ବୁଝେଇଥିଲି ପିଲେ, ଆପାତ ରଶ୍ମି ସିଧାରେ ବିପରୀତ ଦିଗରେ ଏପଟେ ଅଭିଲମ୍ବଟା ଯିବ। ତାହେଲେ ଅଭିଲମ୍ବ ଆପାତିତ ରଶ୍ମି ମଧ୍ୟରେ କୋଣ ହେଉଛି ଆପତନ କୋଣ, ଆପାତନ କୋଣ ଶୂନ। ପ୍ରତିଫଳନ ଦ୍ୱିତୀୟ ନିୟମ ଅନୁସାରେ ଆପାତନ କୋଣ ଇକ୍ୱାଲ୍ ଟୁ ପ୍ରତିଫଳନ କୋଣ। ତାହେଲେ ଆପାତନ କୋଣ ଯଦି ଜିରୋ ହେଇଗଲା, ପ୍ରତିଫଳନ କୋଣ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ଜିରୋ ହେଇଯିବ। ଜିରୋ ହେଲେ ଆମର ପ୍ରତିଫଳିତ ରଶ୍ମି ଏଇ ୱେରେ ଆସିବ, କିନ୍ତୁ ଅପୋଜିଟ୍ ଡିରେକ୍ସନରେ ଆସିବ। ତାହେଲେ ଏଇଟା ହେଉଛି ଆପାତିତ ରଶ୍ମି ଆଉ ଏଇଟା ହେଉଛି ଆମର ପ୍ରତିଫଳିତ ରଶ୍ମି। ଆଉ ଗୋଟେ ଯଦି ପିଲା ନେଲି, ଦେଖ ଏଠି ନେଲି, ଏଇଟା ଗୋଟେ ଆପାତିତ ରଶ୍ମି ନେଲି, ଏଇଟା ଆପାତନ ବିନ୍ଦୁ, ଏଠି ମୁଁ ଅବିଲମ୍ବ ଡ୍ର କଲି, ଠିକ୍ ଅଛି। ଏଇଟା ଆପାତନ କୋଣ, ସେଇ ଅନୁସାରେ ପିଲେ ଏଠି ପଳେଇ ଆସିବ ପ୍ରତିଫଳିତ ରଶ୍ମି। ତାହେଲେ ଏଠି ଦେଖ, ଇଏ ଗୋଟେ ପ୍ରଥମ ପ୍ରତିଫଳିତ ରଶ୍ମି, ଏଇଟା ଦ୍ୱିତୀୟ ପ୍ରତିଫଳିତ ରଶ୍ମି। ଆଙ୍କ ଭିତରେ ଦେଖ ଗ୍ୟାପ୍ଟା ବଢ଼ି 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 ଚାଲିଛି। ତାହେଲେ ପିଲେ ଆଉ ଏମାନେ ପରସ୍ପରକୁ ଛେଦ କରିବେ ନାହିଁ, ପ୍ରକୃତରେ ଛେଦ କରିବେ ନାହିଁ, ତେଣୁ ବାସ୍ତବ ପ୍ରତିବିମ୍ବ ହେବାର ଚାନ୍ସ ହିଁ ନାହିଁ। କ'ଣ କରାଯାଏ ନା ଏପଟେ ଏମିତି ପଛରେ ଏମିତି ବଢ଼ାଯାଏ, ଠିକ୍ ଅଛି। ଏଠି ମୁଁ ପ୍ରତିଫଳିତ ରଶ୍ମିଟାକୁ ବିପରୀତ ଦିଗରେ ବଢ଼େଇଲି, ଏଠି ମଧ୍ୟ ବିପରୀତ ଦିଗରେ ବଢ଼ାଉଛି, ଠିକ୍ ଅଛି। ତାହେଲେ ଏଇ ଜାଗାରେ ମିଟ୍ କଲେ, ତାହେଲେ ଏଇ ଜାଗାରେ ଆମର ପ୍ରତିବିମ୍ବ ଆସିବ। ତାହେଲେ ଦେଖ ଦର୍ପଣ ପଛପଟେ ଆସିଲାଣି, ତେଣୁ ଆଭାସୀ ପ୍ରତିବିମ୍ବ, ଅବାସ୍ତବ ପ୍ରତିବିମ୍ବ। ତାପରେ କହିପାରିବା ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କରୁନାହାନ୍ତି, ଅବାସ୍ତବ ହେବ, ଆଭାସୀ ହେବ। ମୁଁ କହିଛି ପିଲେ ବାସ୍ତବ ଏବଂ ଅବାସ୍ତବ ପ୍ରତିବିମ୍ବ ମଧ୍ୟରେ ଡିଫରେନ୍ସଟା କହିଛି, ତୁମେ ଦେଖିପାରିବ, I button link ରହିବ, ଠିକ୍ ଅଛି। ବହୁତ ଫଣ୍ଡାମେଣ୍ଟାଲ ଭଲରେ ବୁଝିବାକୁ ଚେଷ୍ଟା କରିଛି। ତାହେଲେ ଏଠି ପ୍ରତିବିମ୍ବଟି କ'ଣ ଆସିଲା? ଅବାସ୍ତବ ବା ଆଭାସୀ। ଆଭାସୀ ମାନେ ସଳଖ ଅଛି, ଠିକ୍ ଅଛି, ସଳଖ ଅଛି ଏବଂ ଏଇଟା ପାର୍ଶ୍ୱ ପରିବର୍ତ୍ତିତ, ପାର୍ଶ୍ୱ ଓଲଟା ପ୍ରତିବିମ୍ବ। ତୁମ ଡାହାଣ ହାତରେ ପ୍ଲେନ୍ ମିରର ଆଗରେ ତୁମ ଡାହାଣ ହାତ ଦେଖିଲେ ତୁମକୁ ବାମ ହାତ ପରି ଲାଗିବ, ଠିକ୍ ଅଛି। ଦେଖ ତାହେଲେ ଏଇଟା କ'ଣ ଆସିବ? ଆଭାସୀ ଆସିବ, ସଳଖ ଆସିବ। ଏଇଟା ବୁଝିପାରିଲ? ସମତଳ ଦର୍ପଣରେ ସୃଷ୍ଟ ପ୍ରତିବିମ୍ବର ନେଚର ଧର୍ମ ପଢ଼ାଯାଇ, ତୁମେ ଦେଖିପାରିବ ଆଭାସୀ, ସଳଖ, ପାର୍ଶ୍ୱ ଓଲଟା ଆସିବ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମନେ ରଖ ପିଲେ ନା, ଏଇଟା ହେଉଛି ପିଲେ ଅବଜେକ୍ଟ ଡିଷ୍ଟାନ୍ସ you, ଏଇଟା ହେଉଛି ଇମେଜ ଡିଷ୍ଟାନ୍ସ ଭି। ଏଠି ଦର୍ପଣ ଠାରୁ ବସ୍ତୁର ଦୂରତା ଯେତିକି ଆସିବ, ଦର୍ପଣ ଠାରୁ ପ୍ରତିବିମ୍ବ ଦୂରତା ସେତିକି ଆସିବ। ତା ମାନେ U is equal to V, ଠିକ୍ ଅଛି। ମିରର ଠାରୁ, ଦର୍ପଣ ଠାରୁ ବସ୍ତୁର ଦୂରତା ଯାହା ଯେତିକି ଆସିବ, ଆଉ ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ସେତିକି ଆସିବ। ଗୋଟେ କ୍ୱେଶ୍ଚିନ୍ ପଡ଼େ ଯେ ଗୋଟେ ବସ୍ତୁ କ'ଣ କରୁଛି, ମୁଁ କହିଦେଉଛି ପିଲେ, ଗୋଟେ ବସ୍ତୁ ଦର୍ପଣ ଆଡ଼କୁ 20 କିଲୋମିଟର ବେଗରେ ଗତି କରୁଛି, ଠିକ୍ ଅଛି। ଗୋଟେ ବସ୍ତୁ ଅବଜେକ୍ଟଟା ଦର୍ପଣ ଆଡ଼କୁ 20 କିଲୋମିଟର ବେଗରେ ଗତି କରୁଛି, ତାହେଲେ ତାହାର ପ୍ରତିବିମ୍ବ ବସ୍ତୁ ଆଡ଼କୁ କେତେ କିଲୋମିଟର ବେଗରେ ଗତି କରୁଥିବ? ପିଲେ ମନେ ରଖ, ଇଏ ଯଦି 20 କିଲୋମିଟର ବେଗରେ ଗତି କରୁଛି ବସ୍ତୁ, ଠିକ୍ ଅଛି, ତାହେଲେ ପ୍ରତିବିମ୍ବ ମଧ୍ୟ କ'ଣ କରିବ? ଦର୍ପଣ ଆଡ଼କୁ ସେଇ 20 କିଲୋମିଟର ବେଗରେ ଗତି କରିବ। କିନ୍ତୁ ଏଠି କ'ଣ କୁହାଗଲା ନା ପ୍ରତିବିମ୍ବଟି ବସ୍ତୁ ଆଡ଼କୁ କେତେ କିଲୋମିଟର ବେଗରେ ଗତି କରୁଥିବ, ତା ଡବଲ ହେଇଯିବ, କାରଣ ଏଠି 20 କିଲୋମିଟର, ଇଏ 20, ବୁଝିପାରୁଛ? ମନେ ରଖ ଏଇଟା 40 କିଲୋମିଟର ହେଇଯିବ, ଠିକ୍ ଅଛି, 40 କିଲୋମିଟର ପ୍ରତି ଘଣ୍ଟା। ମନେ ରହିଲା କ୍ୱେଶ୍ଚିନ୍ଟି? ଯଦି ଏକ ବସ୍ତୁ ଦର୍ପଣ ଆଡ଼କୁ 20 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି, ତାହେଲେ ତାହାର ପ୍ରତିବିମ୍ବ ପିଲେ ବସ୍ତୁ ଆଡ଼କୁ କେତେ କିଲୋମିଟର ପ୍ରତି ଘଣ୍ଟାରେ ଆସିବ? ଠିକ୍ ଅଛି, ଆର 40 ହେଇଯିବ, ଡବଲ ହେଇଯିବ, 40 କିଲୋମିଟର ପ୍ରତି ଘଣ୍ଟା। ନେକ୍ସଟ, ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ ତାକୁ କ'ଣ କୁହାଯାଏ? ପିଲେ ଦେଖ ଏଇଭଳିଆ ଇଏ ଗୋଟେ ଦର୍ପଣ, ଏଇଟା ତାର ପ୍ରତିଫଳନ ପୃଷ୍ଠ। ଦେଖ ପିଲେ, ଏଇଟା ଆମର ସେଣ୍ଟର ଅଫ୍ କର୍ଭେଚର, ଏଇଟା ଆମର ପୋଲ୍। ଦେଖ ଏଇଟା ତାର ପ୍ରତିଫଳନ ପୃଷ୍ଠ। ଏଇଟା କେଉଁ ଦର୍ପଣ ମୁଁ ବୁଝେଇଛି ଭଲରେ। ଏଇଟା ହେଉଛି ଆମର ଉତ୍ତଳ ଦର୍ପଣ, ଯାହାକୁ ଆମେ କ'ଣ କହୁଛେ? କନଭେକ୍ସ ମିରର କହୁଛେ। ଆଉ ଗୋଟେ ଫଣ୍ଡାକୁ ମନେ ରଖ ପିଲେ, ଇଏ ଗୋଟେ ଦର୍ପଣ ଦେଖ, ଠିକ୍ ଅଛି, ଏଇଟା ପୋଲ୍, ଏଇଟା ବକ୍ରତା କେନ୍ଦ୍ର, ଏଇଟା ଫୋକସ୍, ଏଇଟା ତାର ପ୍ରତିଫଳନ ପୃଷ୍ଠ, ଠିକ୍ ଅଛି। ଆର ପ୍ରତିଫଳନ ପୃଷ୍ଠଟା ଭିତର ଆଡ଼କୁ ବଙ୍କା, ତେଣୁ ଏଇଟା ହେଉଛି ଅବତଳ ଦର୍ପଣ, ଯାହାକୁ ଆମେ କନକେଭ୍ ମିରର କହୁଛେ, ଅଭିସାରୀ ଦର୍ପଣ ମଧ୍ୟ କହୁଛେ। ଆକୁ କ'ଣ କହୁଛେ ପିଲେ? ଆକୁ କହୁଛେ ଉତ୍ତଳ ଦର୍ପଣ, କନଭେକ୍ସ ମିରର ବା ଅପସାରୀ ଦର୍ପଣ କହୁଛେ, ଠିକ୍ ଅଛି। ନେକ୍ସଟ, ଏଇଟା ବୁଝିହେଲା ପିଲେ? ତାହେଲେ ଯେଉଁ ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବକ୍ର ହୋଇଥାଏ ସେଇଟା ହେଉଛି ଆମର ଉତ୍ତଳ ଦର୍ପଣ, ଏଇଟା ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ବର୍ତ୍ତୁଳାକାର ଦର୍ପଣ ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁକୁ, ଏଇଟା ପ୍ରତିଫଳନ ପୃଷ୍ଠର ମଧ୍ୟବିନ୍ଦୁ ପୋଲ୍ କହନ୍ତି, ଯେଉଁଟାରେ ସର୍ବାଧିକ ବକ୍ର ହୋଇଥାଏ, ଠିକ୍ ଅଛି, ବା ସର୍ବାଧିକ ସଳଖ ହୋଇଥାଏ ଆମେ କହିପାରିବା, ଏଇଟା ହେଉଛି ପୋଲ୍। ତାହେଲେ ପିଲେ ବୁଝିପାରୁଛ? ପିଲେ କ୍ୱେଶ୍ଚିନ୍ ନମ୍ବର 8 ଦେଖ କ'ଣ କହିଛି, ଗୋଟିଏ ଅବତଳ ଦର୍ପଣରେ ବସ୍ତୁ ଅନନ୍ତ ଦୂରତାରେ ରହିଲେ ପ୍ରତିବିମ୍ବର ସ୍ଥିତି କେଉଁଠାରେ ଉତ୍ପନ୍ନ ହେବ? ଠିକ୍ ଅଛି, ମୁଁ ତୁମକୁ ଥରେ ତ ବୁଝେଇଛି ବୋଲେ ଆଉ ଥରେ ବୁଝାଇବାକୁ ଚେଷ୍ଟା କରୁଛି। ଦେଖ ଗୋଟେ ଅବତଳ ଦର୍ପଣ ଆମେ ଡ୍ର କରିବା, ଏଠି ପିଲେ ଅବତଳ ଦର୍ପଣ ଡ୍ର କଲି, ଠିକ୍ ଅଛି, ଏଠି ମେନସନ୍ କଲି, ଏଇଟା ପିଲେ ପୋଲ୍, ଠିକ୍ ଅଛି, ଏଇଟା ବକ୍ରତା କେନ୍ଦ୍ର, ଏଇଟା ହେଉଛି ପ୍ରମୁଖ ଫୋକସ୍, ପ୍ରିନ୍ସିପାଲ ଫୋକସ୍। ମୁଁ ତୁମକୁ କହିଛି ପିଲେ ଅନନ୍ତତାରେ ଯେଉଁ ବସ୍ତୁ ରହୁଛନ୍ତି ସେଗୁଡ଼ିକୁ ଆମେ କ'ଣ କହୁଛେ? ମହାଜାଗତିକ ବସ୍ତୁ ବା ସେଲେଷ୍ଟିଆଲ ଅବଜେକ୍ଟ। ସେଠୁ ଯେଉଁ ପ୍ରତିଫଳିତ ଆଲୋକ ରଶ୍ମି ଗୁଡ଼ା ଆସୁଛି ପ୍ରାୟତଃ ଏ ପ୍ରମୁଖ ଅକ୍ଷ ସହ ପିଲେ ଏ ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇକି ଆସନ୍ତି, ଠିକ୍ ଅଛି, ଆମେ ଧରି ନେବା। ତେଣୁ ତୁମେ ଜାଣିଛ ପ୍ରମୁଖ ଅକ୍ଷ ସହ ସମାନ୍ତର ହୋଇ ଆସୁଥିବା ଆଲୋକ ରଶ୍ମି ଗୁଡ଼ିକ ବା ଆପତିତ ଆଲୋକ ରଶ୍ମି ଗୁଡ଼ିକ ପ୍ରତିଫଳିତ ନିଶ୍ଚୟ ହେବେ, ହେଲେ ଫୋକସ୍ ଦେଇ ପ୍ରତିଫଳିତ ହେବେ, ଠିକ୍ ଅଛି। ଦେଖ ତାହେଲେ ମୁଁ ଡ୍ର କରୁଛି, ଦେଖ ଏଠି ଏଠି ଗୋଟେ ଆଲୋକ ରଶ୍ମି, ଏଇଟା ଆପତିତ ରଶ୍ମି। ଦେଖ, ଏଇଟା କ'ଣ ପିଲେ ହେବ? ଫୋକସ୍ ଦେଇ ଅତିକ୍ରମ କର। ଆଉ ଗୋଟେ ନେଇଗଲି ମଧ୍ୟ, ଏଇଟା ମଧ୍ୟ ଫୋକସ୍ ଦେଇ। ଏଇଟା ହେଉଛି ପିଲେ ଆପତିତ ରଶ୍ମି, ଏ ଦୁଇଟା ହେଉଛନ୍ତି ପ୍ରତିଫଳିତ ରଶ୍ମି। ଠିକ୍ ଅଛି, ତୁମେ ଏପଟେ ବି ଦେଖିପାରିବ, ଏଇଟା ଆପତିତ ରଶ୍ମି, ଏଇଟା ପିଲେ ପ୍ରତିଫଳିତ ରଶ୍ମି, ବୁକ୍ରେ ମଧ୍ୟ ଦେଇଛି। ତାହେଲେ ଅନନ୍ତ ଦୂରତାରେ ଥିବା ବସ୍ତୁଠାରୁ ଯେଉଁ ଆଲୋକ ରଶ୍ମି ଗୁଡ଼ିକ ଆସୁଛି, ଠିକ୍ ଅଛି, ତାହା ପ୍ରମୁଖ ଅକ୍ଷ ସହ ସମାନ୍ତର ହେଇ ଆସନ୍ତି। ସମାନ୍ତର ହେଇ ଆସିଲେ କ'ଣ ହେବ? ସିଏ ନା ପ୍ରତିଫଳିତ ହୋଇ ଫୋକସ୍ଠାରେ ମିଳିତ ହେବେ। ଠିକ୍ ଅଛି। ଆଉ ଯେଉଁଠି ସେମାନେ ପରସ୍ପରକୁ ଛେଦ କରୁଛନ୍ତି, ପ୍ରକୃତିରେ ଛେଦ କରୁଛନ୍ତି, ରିଅଲ୍ ଇମେଜ୍ ହେବ, ବାସ୍ତବ ପ୍ରତିବିମ୍ବ ହେବ, ଓଲଟା ହେବ ଏବଂ ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସମ ହେବ। ଠିକ୍ ଅଛି, ଫୋକସ୍ଠାରେ ତିଆରି ହେବ। ଠିକ୍ ଅଛି, କେଉଁଠି ହେବ ପିଲେ? ଏଠି ଏଇଟା ଫୋକସ୍ ହେବ। ବୁଝିପାରିଲ ପିଲେ? ଠିକ୍ ଅଛି। ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଜାଣିଛ ପିଲେ? ଦେଖ, ମନେକର ଏଇଟା ଗୋଟେ ପ୍ରତିଫଳନ ପୃଷ୍ଠ, ଏଇଟା ଆପାତିତ ରଶ୍ମି। ଏଠି ଯଦି ଆମେ 90 ଡିଗ୍ରୀ ଡ୍ର କରିବା, ଏଇଟା ହେଇଯିବ ଏ ନର୍ମାଲ, ମାନେ ଅଭିଲମ୍ବ। ତାହେଲେ ଆପାତିତ ରଶ୍ମି ଆଉ ଅଭିଲମ୍ବ ଭିତରେ କୋଣ ହେଉଛି ଆଇ, ଆପାତନ କୋଣ। ଠିକ୍ ଅଛି। ଏବଂ ଏଇଟା ହେଉଛି ପ୍ରତିଫଳିତ ରଶ୍ମି ପିଲେ। ପ୍ରତିଫଳିତ ରଶ୍ମି ଅଭିଲମ୍ବ ଭିତରେ କୋଣ ହେଉଛି ଆର୍, ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ପ୍ରତିଫଳନ କୋଣ। ଠିକ୍ ଅଛି। ତାହେଲେ ଅଭିଲମ୍ବ ଆଉ ପ୍ରତିଫଳିତ ରଶ୍ମି ଦ୍ୱାରା ଏ କୋଣଟାକୁ କହିଲେ ଆଙ୍ଗେଲ ଅଫ୍ ରିଫ୍ଲେକ୍ସନ୍, ପ୍ରତିଫଳନ କୋଣ। ଠିକ୍ ଅଛି, ଏଇଟା ବୁଝିପାରୁଛ ପିଲେ? ନେକ୍ସଟ, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁ ଓ ପ୍ରତିବିମ୍ବର ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହୋଇଥାଏ? ପିଲେ, ଏଠି ଡ୍ର କରୁଛି, ଦେଖ, ଏଠି ଗୋଟେ ପିଲେ ମୁଁ ଅବତଳ ଦର୍ପଣ ଡ୍ର କଲି। ଠିକ୍ ଅଛି। ଏଇଟା ପୋଲ୍ ପିଲେ, ଏଇଟା ବକ୍ରତା କେନ୍ଦ୍ର, ଏଇଟା ପ୍ରମୁଖ ଫୋକସ୍। ସେ କହୁଛି ଏମିତି ସ୍ଥାନରେ ବସ୍ତୁ ରହିବ ଯେଉଁଠି ପିଲେ କ'ଣ ହେବ? ବସ୍ତୁ ଆଉ ପ୍ରତିବିମ୍ବର ଆକାର ସମାନ ହେବ। ପିଲେ ମନେ ପକାଅ, ମୁଁ 6ଟି କେସ୍ କହିଥିଲି। ପ୍ରଥମ କେସ୍ରେ ବସ୍ତୁକୁ ରଖାଯାଇଥିଲା ଅନନ୍ତ ଦୂରତାରେ, ଯେଉଁଟା ବୁଝେଇ ସାରିଛି। ଅନନ୍ତ ଦୂରତାରେ ହେଲେ ଫୋକସ୍ଟାରେ ତିଆରି ହେବ। ଆଉ ସେକେଣ୍ଡ କେସ୍ରେ ବସ୍ତୁ ରହିବ ସି ଠାରୁ ଦୂରେ। ଯଦି ସି ଠାରୁ ଦୂରରେ ବସ୍ତୁ ରହିବ, ତାହେଲେ ପ୍ରତିବିମ୍ବ ସି ଆଉ ଏଫ୍ଟାରେ ତିଆରି ହେବ। ଠିକ୍ ଅଛି। ତାହେଲେ ଯଦି ବସ୍ତୁ ଆମେ ସି ଠାରେ ରଖିଦେବା, ଦେଖ, ଯଦି ସି ଠାରେ ମୁଁ ବସ୍ତୁ ରଖିଲି, ଦେଖ, ଗୋଟେ ଆପତିତ ରଶ୍ମି କ'ଣ କଲି? ପ୍ରମୁଖ ଅକ୍ଷ ସହ ସମାନ୍ତର କରି ଡ୍ର କଲି ଏବଂ ସେଇଟା ପ୍ରତିଫଳିତ ହୋଇ ଫୋକସ୍ଟାରେ ମିଟ୍ କରିବ। ଠିକ୍ ଅଛି, ଭଲ ଡ୍ର କରୁଛି ପିଲେ। ଏଇଟା ପ୍ରତିଫଳିତ ହେଇକି ପିଲେ ଏଠି ଫୋକସ୍ଟାରେ ମିଟ୍ କରିବ। ଆଉ ଗୋଟେ ଏଠି ପିଲେ ପୋଲ୍ ଠାରେ ଡ୍ର କଲି। ଏଠି ପ୍ରତିଫଳନ ନିୟମ ଅନୁସାରେ ଦେଖ, ଏଇଟା ପ୍ରତିଫଳିତ ରଶ୍ମି। ଠିକ୍ ଅଛି। ତାହେଲେ ଏଠି ଦେଖ, ଏଇ ଦୁଇଟା ପ୍ରତିଫଳିତ ରଶ୍ମି ପରସ୍ପରକୁ ଏଇ ଜାଗାରେ ଛେଦ କଲେ। ଏଠି ପିଲେ ଏଇଟା ହେଉଛି ଅବଜେକ୍ଟ ହାଇଟ୍, ଏଇଟା ହେଉଛି ଇମେଜ୍ ହାଇଟ୍। ଠିକ୍ ଅଛି। ତାହେଲେ ଏଠି H is equal to H dash, ବସ୍ତୁର ଉଚ୍ଚତା ଏବଂ ପ୍ରତିବିମ୍ବର ଉଚ୍ଚତା ସମାନ ହେବ। ସେ ସେଇଆ କହିଛି ପିଲେ, ଆକାର ସମାନ ହେଲେ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଠିକ୍ ଅଛି। ଏଠି ବାସ୍ତବ ଆସିବ, ବାସ୍ତବ ଆସିବ, ଓଲଟା ଆସିବ। ଠିକ୍ ଅଛି। ଦର୍ପଣ ସମ୍ମୁଖରେ ତିଆରି ହେବ, ବାସ୍ତବ ଓଲଟା। ଏଇଟା ପିଲେ ବାସ୍ତବ କାହିଁକି ପିଲେ ହେଲା? ଯେହେତୁ ପ୍ରତିଫଳିତ ରଶ୍ମି ପରସ୍ପରକୁ ଛେଦ କଲେ, ପ୍ରକୃତିରେ ଛେଦ କଲେ। ଠିକ୍ ଅଛି। ଦର୍ପଣ ସାମ୍ନାରେ ବି ତିଆରି ହେଲା। ଠିକ୍ ଅଛି। ଆଉ ବାସ୍ତବ ତ ପ୍ରାୟ ଓଲଟା ହେଇଥାଏ, ସବୁ ବାସ୍ତବ ପ୍ରତିବିମ୍ବ ଓଲଟା ହିଁ ହୋଇଥାଏ। ଠିକ୍ ଅଛି। ନେକ୍ସଟ, ଏସ୍ଆଇ ପଦ୍ଧତିରେ ପରମ ପ୍ରତିସରଣାଙ୍କର ଏକକ କ'ଣ? ପିଲେ, ଏଇଟା ଭଲ ଟପିକ୍, ଟିକେ ମନେ ପକାଅ, ମୁଁ ତୁମକୁ କହିଦେଉଛି। ପ୍ରତିଫଳନ ତୁମକୁ କହିସାରିଥିଲି, ପ୍ରତିସରଣ ବିଷୟରେ ଟିକେ କହୁଛି। ପିଲେ ମନେ ରଖ, ପ୍ରତିସରଣ ହେଉଛି ଆଲୋକର ଏକ ଧର୍ମ, ଯାହାଦ୍ୱାରା ଗୋଟିଏ ମାଧ୍ୟମରୁ ଆସୁଥିବା ଆଲୋକ ରଶ୍ମି ଅନ୍ୟ ଏକ ମାଧ୍ୟମରେ ପ୍ରବେଶ କରିବା ସମୟରେ ତା'ର ବେଗ ଏବଂ ଦିଗର ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି। ଏଠି ବୋଲି ମାଧ୍ୟମ ଚେଞ୍ଜ ହେବ, ତାହେଲେ ଆମେ କେଉଁ ମାଧ୍ୟମ ନେବା? ସ୍ୱଚ୍ଛ ମାଧ୍ୟମ ନେବା। ତାହେଲେ ସ୍ୱଚ୍ଛ ମାଧ୍ୟମ ଯାହାକୁ ଆମେ କହୁଛେ କ'ଣ ପିଲେ କହୁଛେ? ଟ୍ରାନ୍ସପାରେଣ୍ଟ ମିଡ଼ିୟମ୍। କ'ଣ ସେଟା ପିଲେ? ନା ତୁମର ଜଳ ଆସିବ, ବାୟୁ, କାଚ, ଶୂନ୍ୟ ହେବ। ଠିକ୍ ଅଛି। ତାହେଲେ ଏହି ମାଧ୍ୟମ ଗୁଡ଼ିକରେ ଆଲୋକ ରଶ୍ମି ଗତି କରିବ ପିଲେ, କ'ଣ କରିବ ସେ? ତା'ର ଦିଗ ଏବଂ ବେଗରେ ପରିବର୍ତ୍ତନ ହେବ। ଏଠି ମାଧ୍ୟମ ମଧ୍ୟରେ ବି ଡିଫରେନ୍ସ ଅଛି। ଠିକ୍ ଅଛି। ଏଇ ଯେଉଁ ମିଡ଼ିୟମ୍ ଗୁଡ଼ା ମୁଁ କହିଲି, ଆଙ୍କ ମଧ୍ୟରେ ମଧ୍ୟ ପାର୍ଥକ୍ୟ ଅଛି। କ'ଣ ପିଲେ? ଆଲୋକୀୟ ଘନ ମାଧ୍ୟମ। ଠିକ୍ ଅଛି। ଆଲୋକୀୟ ଘନ ମାଧ୍ୟମ, ଆଲୋକୀୟ ଲଘୁ ମାଧ୍ୟମ। ତାହେଲେ ଆଲୋକୀୟ ଘନ ମାଧ୍ୟମ, ଲଘୁ ମାଧ୍ୟମ କ'ଣ ପିଲେ? ମନେ ରଖ, ଏପରି ଆମେ ମନେ ରଖିବା, ଯେଉଁଗୁଡ଼ିକ ଆଲୋକୀୟ ଘନ ମାଧ୍ୟମ ହୋଇଥିବ, ସେ ପ୍ରତି ମାଧ୍ୟମ ଗୁଡ଼ିକ ପିଲେ ସବୁ ବିଭିନ୍ନ ଅସଂଖ୍ୟ କଣିକାମାନଙ୍କୁ ତିଆରି, ପାର୍ଟିକଲକୁ ନେଇ ତିଆରି। ଯେଉଁଗୁଡ଼ିକ ପିଲେ ଘନ ମାଧ୍ୟମ ହେଇଥିବ, ସେଠି ପାର୍ଟିକଲ ଗୁଡ଼ିକ, କଣିକା ଗୁଡ଼ିକ ପିଲେ କ୍ଲୋଜର, ପାଖାପାଖି ହୋଇଥିବେ, ତାଙ୍କ ଭିତରେ ଗ୍ୟାପ୍ କମ୍ ହେଇଥିବ, ଯାହାଫଳରେ ତାଙ୍କ ସାନ୍ଦ୍ରତା ବଢ଼ିଯାଇଥିବ। ଠିକ୍ ଅଛି। ସେ ଘନତା ବଢ଼ିଯାଇଥିବ। ସେଠି ଯଦି ଆଲୋକ ରଶ୍ମି ଗତି କରିବ ନା ବହୁତ ଗୁଡ଼ିଏ କଣିକା ସହ ହିଟ୍ କରିବ। ହିଟ୍ କଲାବେଳେ କ'ଣ ହେବ? ତାର ବେଗ ଅଟୋମେଟିକ୍ ସ୍ପିଡ଼ଟା କମିଯିବ। ଯିଏ ଆଲୋକୀୟ ଲଘୁ ମାଧ୍ୟମ ହେବ ନା କଣିକା ଗୁଡ଼ିକ ଭିତରେ ଗ୍ୟାପ୍ ଥିବ, ତେଣୁ ଆଲୋକ ଏକଦମ ଫ୍ରିଲି ସ୍ପିଡ଼ଲି ଗତି କରିବ। ଠିକ୍ ଅଛି। ମୁଁ ଗୋଟେ ଉଦାହରଣ ଦେଇଦେଉଛି ପିଲେ, ଦେଖ। ମନେକର ପିଲେ, ଏଠି ମୁଁ ଯୋଡ଼ାଏ ମାଧ୍ୟମ ନେଲି। ଦେଖ, ଏଠି ଗୋଟେ ମାଧ୍ୟମ ନେଲି ପିଲେ ଏୟାର। ଠିକ୍ ଅଛି। ଏଠି ନେଲି ୱାଟର। ପିଲେ ବୁଝିପାରୁଥିବ କିଏ ଆଲୋକୀୟ ଘନ ମାଧ୍ୟମ ହେବ, କିଏ ଆଲୋକୀୟ ଲଘୁ ମାଧ୍ୟମ କହିଲେ ପିଲେ। ଦେଖ, ଦୁଇଟାକ ସ୍ୱଚ୍ଛ ମାଧ୍ୟମ। ତାହେଲେ ଏଇଟା ହେଇଯିବ ଆମର, ଏଇଟା ହେଇଯିବ ପିଲେ ଘନ ମାଧ୍ୟମ, ଏଇଟା ହେଇଯିବ ପିଲେ ଲଘୁ ମାଧ୍ୟମ। ଠିକ୍ ଅଛି। ତ ମୁଁ ବୁଝିବାକୁ ଚେଷ୍ଟା କରୁଛି। ତାହେଲେ ଏଠି ଆମେ ପ୍ରତିସରଣ ପଢ଼ିବା। କହିଥିଲି ପ୍ରତିସରଣ ଆଲୋକର ଏକ ଧର୍ମ, ଯାହାଦ୍ୱାରା ଗୋଟେ ମାଧ୍ୟମରେ ଆସୁଥିବା ଆଲୋକ ରଶ୍ମି, ଦେଖ, ଏଠି ଗୋଟେ ଆଲୋକ ରଶ୍ମି ଆସିଲା, ଏଠି ଏଇଟା ହେଉଛି ପ୍ରତିସରଣ ପୃଷ୍ଠ, ଏଇ ଜାଗାରେ ଏଠି ମିଟ୍ କଲା, ତାହେଲେ ଏଇ ବିନ୍ଦୁଟାକୁ ଆମେ କହିବା ଆପତନ ବିନ୍ଦୁ। ଠିକ୍ ଅଛି, ଏଇଟା ଆପତିତ ରଶ୍ମି। ଏଠି ଯଦି ମୁଁ ଗୋଟେ 90 ଡିଗ୍ରୀ ଡ୍ର କଲି, 90 ଡିଗ୍ରୀ, ଏଇଟା ଆମର ନର୍ମାଲ, ଏଇଟା ଆମର ହେଇଗଲା ଅବିଲମ୍ବ। ଠିକ୍ ଅଛି, ତାହେଲେ ଅଭିଲମ୍ବ ଏବଂ ଆପତିତ ରଶ୍ମି ମଧ୍ୟରେ ଯେଉଁ କୋଣଟା ହେଲା, ଏଇଟା ହେଉଛି ଆଇ, ଆପତନ କୋଣ। ଠିକ୍ ଅଛି, ଆପତିତ ରଶ୍ମି ଏବଂ ଅବିଲମ୍ବ ମଧ୍ୟରେ କୋଣ ହେଇଗଲା କ'ଣ ପିଲେ? ଆପତନ କୋଣ। ତାହେଲେ ଏଇ ରଶ୍ମିଟା ଦେଖ, ଏଇ ଦିଗ ତାର, ଏଇ ଦିଗରେ ପିଲେ ଯିବା କଥା ଆକ୍ଚୁଆଲି, କିନ୍ତୁ ଯାଏନି। ମନେ ରଖ ପିଲେ, ଏଇ ଦିଗରେ ଆଲୋକ ରଶ୍ମି ଯିବା କଥା। ପିଲେ ମନେ ରଖ, ଆଲୋକ ରଶ୍ମି ଯେତେବେଳେ ଗୋଟେ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ପ୍ରବେଶ କରେ, ତାହା ଅଭିଲମ୍ବ ଆଡ଼କୁ ବଙ୍କେଇ ଯାଏ, ଅବିଲମ୍ବ ଆଡ଼କୁ ପାଖାପାଖି ପଳେଇ ଆସେ। ତାହେଲେ ଏଇଟା ଦେଖ ପିଲେ, ଏଇଟା ଅଭିଲମ୍ବ ନା, ଏଇଟା ଏଇ ଦିଗରେ ପଳେଇ ଆସିବ। ସେଥିପାଇଁ ଦେଖିବ ତୁମେ ଗୋଟେ କାଚ ଗ୍ଲାସରେ ପେନସିଲଟେ ବୁଡ଼େଇ ଦେବ, ଦେଖ ସେ ବଙ୍କା ଦେଖାଯିବ, ଜଳ ଲେବୁଲ ତଳକୁ ତାହା ବକ୍ର ଦେଖାଯିବ। କାରଣ ଏଇଆ ଦେଖ, ତାହେଲେ ଏଠି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ରଶ୍ମି ପ୍ରବେଶ କଲେ, ଏଇଟା ଘନ ମାଧ୍ୟମ ପିଲେ, କ'ଣ ହେବ? ଅବିଲମ୍ବ ଆଡ଼କୁ। ଏଇଟା ହେଉଛି ଆମର, ମନେ ରଖ, ଏଇଟା ହେଉଛି ପ୍ରତିସୃତ ରଶ୍ମି। ଠିକ୍ ଅଛି, ତାହେଲେ ପ୍ରତିସୃତ ରଶ୍ମି ଏବଂ ଅବିଲମ୍ବ ମଧ୍ୟରେ ଯେଉଁ କୋଣଟା ହେବ, ଆର୍ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍, ପ୍ରତିସରଣ କୋଣ। ଠିକ୍ ଅଛି, ତାହେଲେ ଦେଖ ଏଠି କ'ଣ ଜାଣିଲେ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି ପ୍ରତିସୃତ ରଶ୍ମି। ତାହେଲେ ପ୍ରତିସୃତ ରଶ୍ମି ଏବଂ ଅବିଲମ୍ବ ଭିତରେ ଯେଉଁ କୋଣଟା ହେଲା, ପ୍ରତିସରଣ କୋଣ ହେଲା। ଠିକ୍ ଅଛି, କ'ଣ କ୍ୱେଶ୍ଚିନ୍ କରୁଛି? ପରମ ପ୍ରତିସରଣାଙ୍କ। ଠିକ୍ ଅଛି, ତାହେଲେ ଆମେ ପ୍ରତିସରଣ କ'ଣ ଜାଣିଗଲେ, ଆଉଥରେ କହି ରଖୁଛି, ମନେ ରଖ। ପ୍ରତିସରଣ ହେଉଛି ଆଲୋକର ଏକ ଧର୍ମ, ଯାହାଦ୍ୱାରା ଗୋଟିଏ ମାଧ୍ୟମରେ ଆସୁଥିବା ଆଲୋକ ରଶ୍ମି ଅନ୍ୟ ଏକ ମାଧ୍ୟମରେ ପ୍ରବେଶ କରିବା ସମୟରେ ତାର ବେଗ ଏବଂ ଦିଗରେ ପରିବର୍ତ୍ତନ ହୋଇଥାଏ, ଠିକ୍ ପରିବର୍ତ୍ତନ ଘଟିଥାଏ। ଠିକ୍ ଅଛି, ଏବଂ ପ୍ରତିସରଣ ପିଲେ ଦୁଇଟି ନିୟମ ରହିଛି, ଯେମିତି ପ୍ରତିଫଳନ ଭଳିଆ। କ'ଣ କ'ଣ ପିଲେ ମନେ ରଖ, ଦେଖ, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପାତନ ବିନ୍ଦୁରେ ଏଇଟା ପ୍ରତିସରଣ ପିଲେ, ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ମନେ ରହିଲା ପିଲେ, ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଏବଂ ଆପତନ ବିନ୍ଦୁରେ ପ୍ରତିସରଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଏକ ସମତଳରେ ଅବସ୍ଥାନ କରନ୍ତି। ଏଇଟା ପ୍ରଥମ ନିୟମ। ଦ୍ୱିତୀୟ ନିୟମଟା ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖ। ଦ୍ୱିତୀୟ ନିୟମଟା ପିଲେ କ'ଣ କହିଲ? ଦ୍ୱିତୀୟ ନିୟମ ହେଉଛି ପିଲେ ଦେଖ, ମନେ ରଖ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ବର୍ଣ୍ଣର ଆଲୋକ ପାଇଁ ଆପାତନ କୋଣର ସାଇନ୍ I, ଆପାତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ହେଉଛି ଏକ ସ୍ଥିରାଙ୍କ ଏନ୍। ଏଇଟା ମନେ ରଖ। କ'ଣ ପିଲେ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଏକ ସ୍ଥିରାଙ୍କ। ପିଲେ ଏଟାକୁ ସ୍ନେଲଙ୍କ ନିୟମ ମଧ୍ୟ କୁହାଯାଏ। ଏଟାକୁ ସ୍ନେଲଙ୍କ ନିୟମ ମଧ୍ୟ, ସ୍ନେଲ୍ସ ଲ ମଧ୍ୟ କୁହାଯାଏ। ମନେ ରଖ, ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ଏଟା ଆସିପାରିବ। ଠିକ୍ ଅଛି, ତାହେଲେ ଏଇ ଯେଉଁ ସ୍ଥିରାଙ୍କ ପିଲେ ଆସିଲା, ଆପାତନ କୋଣର ସାଇନ୍ ଏବଂ ପ୍ରତିସରଣ କୋଣର ସାଇନ୍ର ଅନୁପାତ ଯେଉଁ ସ୍ଥିରାଙ୍କଟା ଆସିଲା, ଏଠି ବୁକ୍ରେ ଏନ୍ ଦିଆଯାଇଛି ସ୍ଥିରାଙ୍କ, ଏହାକୁ କୁହାଯାଏ ପିଲେ ପ୍ରତିସରଣାଙ୍କ। ଠିକ୍ ଅଛି, ତାକୁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କହନ୍ତି। ଠିକ୍ ଅଛି, ତାହେଲେ ଏଠି ଦେଖ ପିଲେ, ଏଠି ହେଉଛି ମାଧ୍ୟମ ଏଇଟା 1, ଏଠି ମାଧ୍ୟମ 2। ତାହେଲେ ଏଠି ପ୍ରତିସରଣାଙ୍କ ପିଲେ କ'ଣ ହେବ? ଏଠି ହେବ ପିଲେ ମନେ ରଖ, ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ପ୍ରଥମ ମାଧ୍ୟମ ତୁଳନା, ତାକୁ ଲେଖାଯାଏ ଦେଖ ପିଲେ ଅନାଅ ଏନ୍, ଏଠି ଲେଖିବା ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ ଏଇଟା ପ୍ରଥମ ମାଧ୍ୟମ ତୁଳନାରେ, ବା ଆମେ କହିପାରିବା ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଠିକ୍ ଅଛି, ଏଇଟା ହେଉଛି refractive index of second medium with respect to first medium. ପିଲେ ଏଠି କ'ଣ ହେବ କହିଲେ ପିଲେ କହିଲ ନା ଆଲୋକର ବେଗର ଅନୁପାତ ହେଇଯିବ। ତାହେଲେ ଏଠି ପ୍ରଥମ ମାଧ୍ୟମରେ ଆଲୋକର ବେଗ ବିଭକ୍ତକ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, ଆମେ ଯଦି ତାକୁ ଅନୁପାତ କରିଦେବା, ରେସିଓ ନେଇଯିବା, ତାହେଲେ ଏଇଟା refractive index of second medium with respect to first medium. ଠିକ୍ ଅଛି, ଯଦି ମୁଁ କହିଲି ପିଲେ ଏମିତି କ'ଣ ହେବ ଦେଖ ପିଲେ, ଯଦି କହିବି N12, ଏଠି ପିଲେ କ'ଣ ହେବ କହିଲ, ଏଇଟା ହେଉଛି ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ ଦ୍ୱିତୀୟ ମାଧ୍ୟମ ତୁଳନାରେ, ତାହେଲେ ଏଇଟା ପିଲେ କ'ଣ ହେଇଯିବ କହିଲ, V2 by V1, V2 ମାନେ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗ। ଠିକ୍ ଅଛି, ତାହେଲେ ଜାଣିଗଲେ ପ୍ରତିସରଣାଙ୍କ କ'ଣ। ଏଠି ଗୋଟେ ୱାର୍ଡ଼ ଆସୁଛି ପରମ ପ୍ରତିସରଣାଙ୍କ। ତାହେଲେ ଆମେ ମାଧ୍ୟମ ଜାଣିଲେ ବୋଲି ମାଧ୍ୟମ 1, ମାଧ୍ୟମ 2, ମାଧ୍ୟମ 2ର ପ୍ରତିସରଣାଙ୍କ ବାହାରିବ ୱିଥ୍ ରେସ୍ପେକ୍ଟ ଟୁ 1 ଆମେ ଲେଖିପାରିବା, ଏଇଟା N21। ମାଧ୍ୟମ 1ର ପ୍ରତିସରଣାଙ୍କ କାଢ଼ିବା ୱିଥ୍ ରେସ୍ପେକ୍ଟ ଟୁ 2, ଏଇଟା ହେଉଛି N12। ଠିକ୍ ଅଛି, ପ୍ରଥମ ମାଧ୍ୟମ ଶୂନ୍ୟ ହେଇଥାଏ, ଭ୍ୟାକୁମ୍ ହେଇଥାଏ, ତାହେଲେ ଶୂନ୍ୟ ମାଧ୍ୟମ ତୁଳନାରେ ସେକେଣ୍ଡ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କୁ କୁହାଯାଏ ପରମ ପ୍ରତିସରଣାଙ୍କ କୁହାଯାଏ, ଆବସଲ୍ୟୁଟ୍ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କହନ୍ତି। ଠିକ୍ ଅଛି, ତାହେଲେ ତାକୁ ଏମିତି ଲେଖାଯାଏ ପିଲେ, ତାକୁ ଲେଖାଯାଏ N20 ଲେଖାଯାଏ ବା ସିମ୍ପଲି ତାକୁ ଅର୍ N2 ବି ଲେଖାଯାଏ। ଏଇ ଜିରୋଟା ଦିଆଯାଇଛି କ'ଣ with respect to first medium, ଯେଉଁଟାକି ଆମର ଭ୍ୟାକ୍ୟୁମ୍ ଶୂନ୍ୟ ମାଧ୍ୟମ। ତାହେଲେ ଶୂନ୍ୟ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କୁ N2 ଲେଖାଯାଏ, ନହେଲେ N20 ଲେଖାଯାଏ। ଠିକ୍ ଅଛି, ତାହେଲେ ଯଦି ଶୂନ୍ୟରେ ମନେ ରଖ ପିଲେ, ଶୂନ୍ୟରେ ଯଦି ଏଠି ଲେଖିଦେ ପିଲେ, ଯଦି ଶୂନ୍ୟରେ ଆଲୋକର ବେଗ ସି ହେଉଛି ଏବଂ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ ଭି ହେଉଛି, ତାହେଲେ ପରମ ପ୍ରତିସରଣାଙ୍କ ହେଉଛି ଦ୍ୱିତୀୟ ମାଧ୍ୟମର ପରମ ପ୍ରତିସରଣାଙ୍କ ଏନ୍ ପିଲେ କ'ଣ ହେବ? N is equal to C by V ହେବ। ତାହେଲେ ଦୁଇଟା ଯାକ ହେଉଛି ଆଲୋକର ବେଗ।
ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ଜାଣିଛ ପିଲେ, 3 into 10 to the power 8 meter per second। ଠିକ୍ ଅଛି। ତାହେଲେ ଦେଖ, ତାହେଲେ ଏଠି ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ଏବଂ ମାଧ୍ୟମରେ ଆଲୋକର ବେଗ ଦୁଇଟାକ ବେଗ ରହିଲା, ତାହେଲେ ଏକକ ପକାଇବା। ଦେଖ, ଏଇଟା ହେଉଛି ମିଟର ପର ସେକେଣ୍ଡ, ତଳେ ମଧ୍ୟ ରହିବ ମିଟର ପର ସେକେଣ୍ଡ। ତାହେଲେ ଦୁଇଟା କଟିଯିବ ପିଲେ, କଟିଲେ ଆନ୍ସର ଆସିବ ଆଙ୍କର ଏକକ ବିହୀନ ହେଇଯିବ। ତାହେଲେ ମନେ ରଖ ପିଲେ, ପ୍ରତିସରଣାଙ୍କର ଏକକ ନାହିଁ, ପ୍ରତିସରଣାଙ୍କର ଏକକ ବିହୀନ ଅଟେ। ସେମିତି ପରମ ପ୍ରତିସରଣାଙ୍କ ମଧ୍ୟ ଏକକ ବିହୀନ ଅଟେ। ତୁମ ବୁଝିବାକୁ ମୁଁ ଚେଷ୍ଟା ତୁମକୁ କଲି। ସେ କହିଛି ଏଠି କଟିଯାଇଛି। ହଁ, ତାହେଲେ ପରମ ପ୍ରତିସରଣାଙ୍କ ଏକକ ଏଇଟା ଏକକ ବିହୀନ ଅଟେ। ପିଲେ, ଭଲ ଟପିକ୍ଟି ତୁମକୁ ବୁଝିବାକୁ ଚେଷ୍ଟା କଲି। କ୍ୱେଶ୍ଚିନ୍ ନମ୍ବର 12 କ'ଣ କହିଛି ଦେଖ, ଯେଉଁ ସରଳରେଖା ବର୍ତ୍ତୁଳାକାର ଦର୍ପଣର ପୋଲ୍ ଓ ବକ୍ରତା କେନ୍ଦ୍ରକୁ ଯୋଗ କରେ ତାହାକୁ ଦର୍ପଣର କ'ଣ କହେ? ଜାଣିଛ ପିଲେ, ପ୍ରମୁଖ ଅକ୍ଷ। ଟିକେ ମନେ ପକାଇ ଦେଉଛି ପିଲେ, ଦେଖ, ଏଠି ମୁଁ ଅବତଳ ଦର୍ପଣ ନେଲି, ଠିକ୍ ଅଛି। ଏଇଟା ପିଲେ ପୋଲ୍, ଏଇଟା ହେଉଛି ବକ୍ରତା କେନ୍ଦ୍ର, ଏଇଟା ହେଉଛି ପିଲେ ଫୋକସ୍, ପ୍ରମୁଖ ଫୋକସ୍ କହନ୍ତି। ତାହେଲେ ଏଇ ସରଳରେଖାଟାକୁ କ'ଣ କହନ୍ତି? ପ୍ରିନ୍ସିପାଲ ଆକ୍ସିସ୍, ପ୍ରମୁଖ ଅକ୍ଷ। ଠିକ୍ ଅଛି, ତୁମେ ଜାଣିଛ ପିଲେ, ଏଇଟା ବହୁତ ଥର ଆଲୋଚନା ହେଇଛି। ଗୋଟିଏ ଅବତଳ ଦର୍ପଣରେ ବସ୍ତୁ କେଉଁଠି ରହିଲେ ସର୍ବଦା ଆଭାସୀ ଏବଂ ସଳଖ ପ୍ରତିବିମ୍ବ। ଠିକ୍ ଅଛି, ଆଭାସୀ ଓ ଏଇଟା ଥିଲା କୋଶ୍ଚିନ୍ ପିଲେ, ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଠିକ୍ ଅଛି ପିଲେ, ତାହେଲେ ତୁମେ ଜାଣିଛ, ବହୁତ ବହୁତ ଥର ପିଲେ ଆଲୋଚନା କରାଯାଇଛି, ମୁଁ ପୂର୍ବ କୋଶ୍ଚିନ୍ରେ ମଧ୍ୟ କହିଛି। କ'ଣ ପିଲେ ଏଇଟା ନା ପୋଲ୍ ଆଉ ଫୋକସ୍ ମଧ୍ୟରେ ରହିଲେ କ'ଣ ହେବ ପିଲେ ଆସିବ ନା ପ୍ରତିଫଳିତ ରଶ୍ମି ଗୁଡ଼ିକ ପରସ୍ପରକୁ ଛେଦ କରିବେ ନାହିଁ, ଯାହାଫଳରେ ଦର୍ପଣ ପଛପଟେ ପ୍ରତିବିମ୍ବ ସୃଷ୍ଟି ହେବ, ଆଭାସୀ ହେବ, ସଳଖ ହେବ। ଏବଂ ଏହାର ୟୁଜ୍ ମଧ୍ୟ ମୁଁ କହିଥିଲି, ଡେଣ୍ଟିଷ୍ଟ ଦନ୍ତ ଚିକିତ୍ସକ ମଧ୍ୟ ଏହି ଗୁଣ ପାଇଁ ଅବତଳ ଦର୍ପଣକୁ ୟୁଜ୍ କରିଥାନ୍ତି, ଆଉ ସେଲୁନରେ ମଧ୍ୟ ଅବତଳ ଦର୍ପଣ ୟୁଜ୍ କରାଯାଇଥାଏ। ଠିକ୍ ଅଛି, ଆଉ ଟର୍ଚ୍ଚ ବଲ୍ବରେ ମଧ୍ୟ ଅବତଳ ଦର୍ପଣର କ'ଣ ପିଲେ ପ୍ରତିଫଳକ ୟୁଜ୍ କରାଯାଇଥାଏ ତାର ଗୁଣ ଯୋଗୁଁ। ଆକୁ ମଧ୍ୟ ଅବିସାରୀ ଦର୍ପଣ କୁହାଯାଏ। ସଳଖ ଆଉ କ'ଣ ଅଛି ଆବେ ଗୋଟେ କଣ୍ଡିସନ୍ ମୁଁ ବୁଝେଇଛି ବୋଲେ ଶେଷ କଣ୍ଡିସନରେ ବୁଝେଇଛି, ଯେତେବେଳେ ପୋଲ୍ ଆଉ ଫୋକସ୍ ମଧ୍ୟରେ ବସ୍ତୁ ରହିବ ତା ପ୍ରତିବିମ୍ବ ପଛପଟେ ଆସିବ, ସଳଖ ହେବ, ଆଭାସୀ ମାନେ ଅବାସ୍ତବ ହେବ। ଠିକ୍ ଅଛି, ବଡ଼ ଆସିବ, ଇମେଜ୍ ମଧ୍ୟ ବଡ଼ ଆସିବ। ଅବିଲମ୍ବ ଓ ପ୍ରତିଶ୍ରୁତ ରଶ୍ମିରେ କେଉଁ କ'ଣ ଜାଣିଛ ପିଲେ, ଏଇଟା ହେଉଛି ପ୍ରତିସରଣ କ'ଣ ଆଙ୍ଗେଲ ଅଫ୍ ରିଫ୍ରାକ୍ସନ୍ କହନ୍ତି, ଆର ଦ୍ୱାରା ସୂଚିତ କରାଯାଏ। ଶେଷ ପ୍ରଶ୍ନ ପିଲେ, କ୍ୱେଶ୍ଚିନ୍ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କାହାର ଏକକ ନାହିଁ ପିଲେ? ଆଲୋକର ବେଗ ପିଲେ ଏକକ ଅଛି, ମିଟର ପର ସେକେଣ୍ଡ ହେଇପାରିବ, କିଲୋମିଟର ପର ଆୱାର ହେଇପାରିବ। ଠିକ୍ ଅଛି, ଆଉ ପ୍ରତିବିମ୍ବର ଉଚ୍ଚତା ମିଟର ସେଣ୍ଟିମିଟର ହେଇପାରିବ। ପାୱାର ପିଲେ ହେଉଛି lens power, P is equal to ପିଲେ ମନେ ରଖ 1 by small f, small f ହେଉଛି ମିଟରରେ ପିଲେ, ସ୍ମଲ୍ ଏଫ୍ ହେଉଛି ଫୋକସ୍ ଦୂରତା, ତାକୁ ଇଂରାଜୀରେ କହନ୍ତି ଫୋକାଲ ଲେନ୍ଥ। ଠିକ୍ ଅଛି, ଏଇଟା ମିଟରରେ ପ୍ରକାଶ କରାଯାଏ। ମନେ ରଖ, ଯେତେବେଳେ ପାୱାର ପ୍ଲେ କାଢ଼ିବ ଫୋକସ୍ ଦୂରତା ଦେଇଥିବ ଏବଂ ସେ ଫୋକସ୍ ଦୂରତାକୁ ମିଟରରେ ପ୍ରକାଶ କରି କାଢ଼ିବ। ଠିକ୍ ଅଛି, ଏବଂ ତୁ ମନେ ରଖିବାକୁ ପଡ଼ିବ ଅବତଳ ଦର୍ପଣ ଏବଂ ଉତ୍ତଳ ଦର୍ପଣରେ ସଂକେତ ପ୍ରଥା ଅନୁସାରେ ଏଇ ଫୋକସ୍ ଦୂରତା ମଧ୍ୟ କେଉଁଠି ପଜିଟିଭ୍ କେଉଁଠି ନେଗେଟିଭ୍ ହେଇଥାଏ। ଠିକ୍ ଅଛି, ଟିକେ କହିଦେଉଛି ପିଲେ, ଦେଖ ଏଠି ହେଉଛି, ଦେଖ ପିଲେ, ଏଇଟା ଅବତଳ ଦର୍ପଣ। ଦେଖ, ଗୋଟେ ପାରାଲାଲ ରଶ୍ମି ଯଦି ଆସିଲା ପ୍ରମୁଖ ଅକ୍ଷ ସହ, ସେ କ'ଣ କରିବ? ଫୋକସ୍ ଦେଇ ଅତିକ୍ରମ କରିବ। ଏଇଟା ପିଲେ ହେଉଛି ଫୋକସ୍ ଦୂରତା, ତୁମର ବକ୍ରତା ବ୍ୟାସାର୍ଦ୍ଧ R is equal to 2F or F is equal to R by 2, ମୁଁ କହିଛି ପିଲେ। ଠିକ୍ ଅଛି, ତାହେଲେ ଏଇଟା ଏଠି ଅବତଳ ଦର୍ପଣ କ୍ଷେତ୍ରରେ ଏଇଟା ନେଗେଟିଭ୍ ଆସିବ, କାଁ କହିଲ ପୋଲ୍ ଠାରୁ ବାମକୁ ରହୁଛି, ଆଉ ଉତ୍ତଳ ଦର୍ପଣ କ୍ଷେତ୍ରରେ ପଜିଟିଭ୍ ଆସିବ, ମନେ ରଖିବ। ତାହେଲେ ପାୱାର ଏକକ ଅଛି। ଠିକ୍ ଅଛି, P is equal 1 by F in meter ପିଲେ, ୟାର ଏକକଟା ହେଉଛି ଡି, ଡାଇଓପ୍ଟର କହନ୍ତି ୟାକୁ। ଠିକ୍ ଅଛି, ଆଉ ପରିବର୍ଦ୍ଧନକୁ ଇଂରାଜୀରେ କହନ୍ତି ମ୍ୟାଗ୍ନିଫିକେସନ୍ ପିଲେ, ଏମ୍ is equal to ପିଲେ କ'ଣ ଏଚ୍ ଡ୍ୟାସ୍ ବାଇ ଏଚ୍। ଜାଣିଛ ପିଲେ ଏଚ୍ ଡ୍ୟାସ୍ କ'ଣ? ଏଚ୍ ଡ୍ୟାସ୍ ହେଉଛି ପିଲେ ପ୍ରତିବିମ୍ବର ଉଚ୍ଚତା, ଏଚ୍ ହେଉଛି ବସ୍ତୁର ଉଚ୍ଚତା। ତାହେଲେ ଦୁଇଟାକ ଉଚ୍ଚତା, ମନେକର ଉଚ୍ଚତା ଏଠି ମିଟର ରହିଲାଣି, ଏଠି ମିଟର ରହିଲାଣି, ତାହେଲେ ୟୁନିଟ୍ କଟିଯାଉଛି, ଆର ପିଲେ ଏକକ ନାହିଁ। ପିଲେ ପରିବର୍ଦ୍ଧନର ଆଉ ଗୋଟେ ଫର୍ମୁଲା ମଧ୍ୟ ଅଛି ଦର୍ପଣ କ୍ଷେତ୍ରରେ ମିରର ବେଳେ, ମନେ ରଖ ମାଇନସ୍ ଭି ବାଇ you, ଦୁଇଟା ସୂତ୍ର ଏଚ୍ ଡ୍ୟାସ୍ ବାଇ ଏଚ୍ ଆଉ ଗୋଟେ ମାଇନସ୍ ଭି ବାଇ you. ଠିକ୍ ଅଛି, ମନେ ରଖ ଏଇଟା କେବଳ ପିଲେ ଦର୍ପଣ ମାନେ ମିରର ପାଇଁ ଆପ୍ଲିକେବଲ୍। ଠିକ୍ ଅଛି, ଆଉ ଲେନ୍ସ ପଡ଼ିଲା ବେଳକୁ ଏ ମାଇନସ୍ ଚିହ୍ନଟା ହଟିଯାଏ। ଠିକ୍ ଅଛି, ତାହେଲେ ଏଠି ଯାହା ବି ପକେଇବ ଦୂରତା କଟିଯିବ, ସରି ଏକକଟା କଟିଯାଏ, ଯାହାଫଳରେ ଏକକ ବିହୀନ ହୋଇଯାଏ। ତାହେଲେ ପରିବର୍ଦ୍ଧନଟା ହେଉଛି ପିଲେ ଏଠି ଏକକ ନଥିବା ଶବ୍ଦଟି, ପରିବର୍ଦ୍ଧନ ଏକକ ନାହିଁ। ଆ ପୂର୍ବରୁ ଆମେ ଗୋଟେ କ୍ୱେଶ୍ଚିନ୍ କରିଥିଲେ ପ୍ରତିସରଣାଙ୍କ, ଠିକ୍ ତାର ବି ଏକକ ନାହିଁ। ଠିକ୍ ଅଛି ପିଲେ, ତାହେଲେ ପିଲେ ଆଜିର ଭିଡ଼ିଓଟି ତୁମକୁ ଯଦି ଭଲ ଲାଗିଛି ଏବଂ ତୁମର ବୋର୍ଡ଼ ପରୀକ୍ଷାର ପ୍ରସ୍ତୁତିରେ ତୁମକୁ କିଛି ହେଲ୍ପ କରିଛି, ତାହେଲେ ତୁମେ ଲାଇକ୍ କରିବ, ସେୟାର କରିବ ଏବଂ ଯେଉଁମାନେ ନୂଆ କରି ଭିଡ଼ିଓଟିକୁ ଦେଖୁଛ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ଯାହାଫଳରେ ଏହିଭଳି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇଯିବ। ଠିକ୍ ଅଛି ପିଲେ, ଏହି ଭିଡ଼ିଓଟିକୁ ପିଲେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.